ଦିଲ୍ଲୀରେ କିଏ ସମ୍ଭାଳିବେ ସରକାର? କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ସିଏମ୍ ଫେସ୍କୁ ନେଇ ଅଙ୍କକଷା ଆରମ୍ଭ ହୋଇଥିବା ବେଳେ ଚର୍ଚ୍ଚାରେ ଏବେ ପାଞ୍ଚ ବଡ଼ ଚେହେରା। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ଚର୍ଚ୍ଚାରେ ଅଛନ୍ତି କେଜରିୱାଲକୁ ହରାଇଥିବା ପରଭେଶ ବର୍ମା ଏବଂ ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତା। ଲୋକସଭା ସାଂସଦ ତଥା ମହିଳା ଚେହେରା ବାଂଶୁରୀ ସ୍ୱରାଜକୁ ନେଇ ମଧ୍ୟ ଆଲୋଚନା ହେଉଥିବା କୁହାଯାଉଛି। ଆଉ ଏପଟେ ସରପ୍ରାଇଜ ପିକ୍ ଭାବରେ ଉଭା ହୋଇପାରନ୍ତି ଫାୟାରବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ। ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରୁ ବଡ଼ ବିଜୟ ହାସଲ କରିଥିବା ବିଜେପି ଏବେ ମୁଖ୍ୟମନ୍ତ୍ରୀ ଚେହେରା ଖୋଜୁଛି।
भारत माता की! भारतीय जनता पार्टी।
ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ରେଜଲ୍ଟଟି ଆସିଛି, ତାପରେ ଯେଉଁମାନଙ୍କର ଚେହେରା ଅଛି, ଯେଉଁମାନେ ରେସ୍ରେ ଥିଲେ, ଦବଦବା ଯେଉଁମାନଙ୍କର ଥିଲା, ସେଇଥିରେ ଯଦି ଆମେ କହିବା ଦିଲ୍ଲୀ ବିଜେପିର ମୁଖ୍ୟ ବୀରେନ୍ଦ୍ର ସଚଦେବ। ଇଏ ଦିଲ୍ଲୀ ବିଜେପିର ଆମେ କହିବା ପୁରୋଧା ଏବଂ ସେ ପ୍ରେସିଡେଣ୍ଟ ଏବେ ଅଛନ୍ତି। କିନ୍ତୁ ତାଙ୍କର ନାଁକୁ ନେଇକି ଚର୍ଚ୍ଚା ହେଉଛି, କାରଣ ସେ ପୁରା ଇଲେକ୍ସନରେ ଆମେ ଯଦି କହିବା ତାଙ୍କର ବହୁତ ଅବଦାନ ରହିଛି ଏବଂ ସେ ଦିଲ୍ଲୀ ବିଜେପିକୁ ଗ୍ରାସରୁଟ୍ ଲେଭେଲରୁ ସବୁ ଜାଗାରେ ଯାଇକି ପହଞ୍ଚିଛନ୍ତି। ତ ତାଙ୍କର ସେ ରେସ୍ରେ ଅଛନ୍ତି, ବୀରେନ୍ଦ୍ର ସଚଦେବଙ୍କ ନାଁ ଆସୁଛି। ତାପରେ ଯିଏ ରହିଛନ୍ତି, ଯେଉଁଠୁ ଆମେ କହିବା ସବୁଠୁ ବଡ଼ ଖିଲାଡ଼ି, ଯିଏକି ନୂଆଦିଲ୍ଲୀ ଆସନରେ ଅରବିନ୍ଦ କେଜରିୱାଲକୁ ହରାଇଛନ୍ତି, ପରବେଶ ବର୍ମା। ପରବେଶ ବର୍ମାଙ୍କ ନାଁ ରେସ୍ରେ ଅଛି, ଯିଏକି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେ ନୂଆଦିଲ୍ଲୀ ଆସନରୁ ଜିତିଛନ୍ତି ଏବଂ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ତ ତାଙ୍କର ସେଇ କନେକ୍ସନ ମଧ୍ୟ ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଏଥର ଯଦି ଆମେ ନୂଆଦିଲ୍ଲୀ ଆସନ କଥା କହିବା, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା ଏବଂ ସେପଟେ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ। ତ ଏଇଭଳି ଭାବରେ ନୂଆଦିଲ୍ଲୀରେ ଗୋଟେ ହାଇ ଭୋଲ୍ଟେଜ ଆମେ କହିବା ଗୋଟେ ଲଢ଼େଇ ଚାଲିଥିଲା, ଯେଉଁଥିରେ କି ପରବେଶ ବର୍ମା ଜିତିଛନ୍ତି। ତ ତାଙ୍କର ସିଏମ୍ ରେସ୍ରେ ତାଙ୍କ ନାଁଟି ରହିଛି। ଆମେ ସେଇ ଦୃଷ୍ଟିକୋଣ ଆମେ ଭାବିପାରିବା ସେ ମଧ୍ୟ ହୋଇପାରନ୍ତି ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ। ତାପରେ ଯଦି ଦେଖିବା ବିଜେନ୍ଦ୍ର ଗୁପ୍ତା, ଯିଏକି ରୋହିଣୀ ସିଟ୍ରୁ ଜିତିଛନ୍ତି, ସେ ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା ଏବେ ଅଛନ୍ତି।